ସମ୍ବଲପୁର ଭାଲୁପାଲିରେ ବଡ଼ ଦୁର୍ଘଟଣା। ହୋଟେଲ ଭିତରକୁ ପଶିଗଲା ଇଟା ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଶିଶୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତ ହୋଟେଲ ଭିତରକୁ ପଶିଗଲା ଇଟା ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଆହତ ହୋଇଛନ୍ତି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ସମ୍ବଲପୁରରୁ, ଯେଉଁଠି ଆହତଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଇଏ ସେହି ସମୟର ଚିତ୍ର ଯେଉଁଠି ଆମେ ଦେଖୁଛେ ସମ୍ବଲପୁର ଭାଲୁପାଲିର ଚିତ୍ର, ଯେଉଁଠି ଇଟା ବୋଝେଇ ଟ୍ରାକ୍ଟର ଭିତରକୁ ପଶିଗଲା, ହୋଟେଲ ଭିତରକୁ ପଶିଗଲା। ଭାରସାମ୍ୟ ହରାଇକି ଏଠି ଇଟା ବୋଝେଇ ଟ୍ରାକ୍ଟରଟି ଯେତେବେଳେ ହୋଟେଲ ଭିତରକୁ ପଶିଗଲା, ଦୁର୍ଘଟଣା ଘଟିଛି। ଦୁଇ ଜଣଙ୍କର ଏଠି ମୃତ୍ୟୁ ଘଟିଛି ଏବଂ ଆହତ ମଧ୍ୟ ହୋଇଛନ୍ତି। ଆକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ନିଶ୍ଚିତ ଭାବରେ ଚାଲୁଥିବ, କେମିତି ଏମିତି ଗୋଟେ ଅଘଟଣ ଘଟିଗଲା, ଦୁଇ ଦୁଇଟି ଜୀବନ ଚାଲିଗଲା। ଏଠି ଗାଡ଼ି ଚାଳକ କେମିତି ଗାଡ଼ି ଚାଳନା କରୁଥିଲେ, କିଛି ନିଶା ଦ୍ରବ୍ୟ ଖାଇକି ଗାଡ଼ି ଚାଳନା କରୁଥିଲେ କି, ବେପୁରା ହେଇକି ଗାଡ଼ି ଚାଳନା କରୁଥିଲେ କି, କାହିଁକି ଏମିତି ଗୋଟେ ସ୍ଥିତି ଉପୁଜିଲା, ହୋଟେଲ ଭିତରକୁ କେମିତି ଟ୍ରାକ୍ଟର ପଶିଗଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହେଉଥିବ ନିଶ୍ଚିତ ଭାବରେ। ଏବଂ ଇଏ ହେଉଛି ସେଇ ସମୟର ଚିତ୍ର, କେମିତି ଇଟା ଗୁଡ଼ିକ ରାସ୍ତାରେ ପଡ଼ି ରହିଛି ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ତାକୁ ନେଇକି ପୋଲିସର ମଧ୍ୟ ଛାନଭିନ ଜାରି ରହିଛି। ସମ୍ବଲପୁର ଭାଲୁପାଲିରେ ବଡ଼ ଦୁର୍ଘଟଣା। ହୋଟେଲ ଭିତରକୁ ପଶିଗଲା ଇଟା ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଶିଶୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତ ହୋଟେଲ ଭିତରକୁ ପଶିଗଲା ଇଟା ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଆହତ ହୋଇଛନ୍ତି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ସମ୍ବଲପୁରରୁ, ଯେଉଁଠି ଆହତଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଇଏ ସେହି ସମୟର ଚିତ୍ର ଯେଉଁଠି ଆମେ ଦେଖୁଛେ ସମ୍ବଲପୁର ଭାଲୁପାଲିର ଚିତ୍ର, ଯେଉଁଠି ଇଟା ବୋଝେଇ ଟ୍ରାକ୍ଟର ଭିତରକୁ ପଶିଗଲା, ହୋଟେଲ ଭିତରକୁ ପଶିଗଲା। ଭାରସାମ୍ୟ ହରାଇକି ଏଠି ଇଟା ବୋଝେଇ ଟ୍ରାକ୍ଟରଟି ଯେତେବେଳେ ହୋଟେଲ ଭିତରକୁ ପଶିଗଲା, ଦୁର୍ଘଟଣା ଘଟିଛି। ଦୁଇ ଜଣଙ୍କର ଏଠି ମୃତ୍ୟୁ ଘଟିଛି ଏବଂ ଆହତ ମଧ୍ୟ ହୋଇଛନ୍ତି। ଆକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ନିଶ୍ଚିତ ଭାବରେ ଚାଲୁଥିବ, କେମିତି ଏମିତି ଗୋଟେ ଅଘଟଣ ଘଟିଗଲା, ଦୁଇ ଦୁଇଟି ଜୀବନ ଚାଲିଗଲା। ଏଠି ଗାଡ଼ି ଚାଳକ କେମିତି ଗାଡ଼ି ଚାଳନା କରୁଥିଲେ, କିଛି ନିଶା ଦ୍ରବ୍ୟ ଖାଇକି ଗାଡ଼ି ଚାଳନା କରୁଥିଲେ କି, ବେପୁରା ହେଇକି ଗାଡ଼ି ଚାଳନା କରୁଥିଲେ କି, କାହିଁକି ଏମିତି ଗୋଟେ ସ୍ଥିତି ଉପୁଜିଲା, ହୋଟେଲ ଭିତରକୁ କେମିତି ଟ୍ରାକ୍ଟର ପଶିଗଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହେଉଥିବ ନିଶ୍ଚିତ ଭାବରେ। ଏବଂ ଇଏ ହେଉଛି ସେଇ ସମୟର ଚିତ୍ର, କେମିତି ଇଟା ଗୁଡ଼ିକ ରାସ୍ତାରେ ପଡ଼ି ରହିଛି ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ତାକୁ ନେଇକି ପୋଲିସର ମଧ୍ୟ ଛାନଭିନ ଜାରି ରହିଛି। ସମ୍ବଲପୁର ଭାଲୁପାଲିରେ ବଡ଼ ଦୁର୍ଘଟଣା। ହୋଟେଲ ଭିତରକୁ ପଶିଗଲା ଇଟା ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଶିଶୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତ ହୋଟେଲ ଭିତରକୁ ପଶିଗଲା ଇଟା ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଆହତ ହୋଇଛନ୍ତି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ସମ୍ବଲପୁରରୁ, ଯେଉଁଠି ଆହତଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଇଏ ସେହି ସମୟର ଚିତ୍ର ଯେଉଁଠି ଆମେ ଦେଖୁଛେ ସମ୍ବଲପୁର ଭାଲୁପାଲିର ଚିତ୍ର, ଯେଉଁଠି ଇଟା ବୋଝେଇ ଟ୍ରାକ୍ଟର ଭିତରକୁ ପଶିଗଲା, ହୋଟେଲ ଭିତରକୁ ପଶିଗଲା। ଭାରସାମ୍ୟ ହରାଇକି ଏଠି ଇଟା ବୋଝେଇ ଟ୍ରାକ୍ଟରଟି ଯେତେବେଳେ ହୋଟେଲ ଭିତରକୁ ପଶିଗଲା, ଦୁର୍ଘଟଣା ଘଟିଛି। ଦୁଇ ଜଣଙ୍କର ଏଠି ମୃତ୍ୟୁ ଘଟିଛି ଏବଂ ଆହତ ମଧ୍ୟ ହୋଇଛନ୍ତି। ଆକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ନିଶ୍ଚିତ ଭାବରେ ଚାଲୁଥିବ, କେମିତି ଏମିତି ଗୋଟେ ଅଘଟଣ ଘଟିଗଲା, ଦୁଇ ଦୁଇଟି ଜୀବନ ଚାଲିଗଲା। ଏଠି ଗାଡ଼ି ଚାଳକ କେମିତି ଗାଡ଼ି ଚାଳନା କରୁଥିଲେ, କିଛି ନିଶା ଦ୍ରବ୍ୟ ଖାଇକି ଗାଡ଼ି ଚାଳନା କରୁଥିଲେ କି, ବେପୁରା ହେଇକି ଗାଡ଼ି ଚାଳନା କରୁଥିଲେ କି, କାହିଁକି ଏମିତି ଗୋଟେ ସ୍ଥିତି ଉପୁଜିଲା, ହୋଟେଲ ଭିତରକୁ କେମିତି ଟ୍ରାକ୍ଟର ପଶିଗଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହେଉଥିବ ନିଶ୍ଚିତ ଭାବରେ। ଏବଂ ଇଏ ହେଉଛି ସେଇ ସମୟର ଚିତ୍ର, କେମିତି ଇଟା ଗୁଡ଼ିକ ରାସ୍ତାରେ ପଡ଼ି ରହିଛି ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ତାକୁ ନେଇକି ପୋଲିସର ମଧ୍ୟ ଛାନଭିନ ଜାରି ରହିଛି।